ସେଠି ବିଜେଡି ବିଧାୟକ ଭାଗୀରଥି ସେଠୀ ବର୍ତ୍ତମାନ ଆମ ସହିତ ସାମିଲ ହେଇଛନ୍ତି।
ତା ବାଦ ବି ଯାହାର
କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସମ୍ପର୍କରେ?
ଆଜି ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଦେଲେ, ବିଧାନସଭା ଭିତରେ ବିରୋଧୀ ଦଳ ଏମାନେ ଘୋଘା ହେଉଛନ୍ତି, ହୋହାଲ୍ଲା କରୁଛନ୍ତି। ସେମାନେ ନବ ଦାସଙ୍କର ହତ୍ୟା ବାବଦରେ ସିବିଆଇ ଯାଞ୍ଚ ହଉ ବୋଲି ସେମାନେ ଦାବି କରୁଛନ୍ତି। ଓଡ଼ିଶା ପୋଲିସ କ'ଣ ଏତେ ଅପାରଗ? ଆମେ ତ ଓଡ଼ିଶା ପୋଲିସଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି, ହତ୍ୟାର ଇନକ୍ୱାରି କରିକି ତାର ଖବର ସେମାନେ ବାହାର କରିବେ, କିଏ ହତ୍ୟା କରିଛି ତାର ବାହାର କରିବେ। ସିବିଆଇ ଆଉ ଅଧିକ କ'ଣ କରିବ? ତେଣୁ ଏ ଯେଉଁ ହଟ୍ଟଗୋଳ କରୁଛନ୍ତି ବିରୋଧୀ ଦଳବାଲାଙ୍କୁ ଆମେ ଅନୁରୋଧ କରୁଛୁ, ଗୃହ ଚାଲିବା ପାଇଁ ସେମାନେ ସହଯୋଗ କରନ୍ତୁ ଏବଂ ଗୃହ ସୁଚାରୁ ରୂପେ ଚାଲୁ, ଆଉ ଅଧିକ କିଛି ନ କରନ୍ତୁ।
ମୁଖ୍ୟମନ୍ତ୍ରୀ ଆଜି ସିଧା ସିଧା ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ବିରୋଧୀ ଦଳ ନେତା ଯେଉଁଭଳି ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର କଲେ ସେ ସମ୍ପର୍କରେ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟରେ ଉଲ୍ଲେଖ କରିଛନ୍ତି।
ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ କାର୍ଯ୍ୟରତ ଆଇଏଏସ୍ଙ୍କୁ ଦୁର୍ବ୍ୟବହାର କରିବା, ହାତ ଉଡ଼େଇକି ଚାପୁଡ଼ ମାରିବା ପର୍ଯ୍ୟନ୍ତ ଗଲେ ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କଲେ। ଏସବୁ ବାବଦରେ ବିଜେପି ଜାଣିବି ରଖିବା ଉଚିତ, ଜଣେ ଅଭ୍ୟାସଗତ କ୍ରିମିନାଲ ଭଳି କାମ କରୁଥିବା ଜୟନାରାୟଣ ମିଶ୍ରଙ୍କୁ କିଭଳି ବିରୋଧୀ ଦଳ ନେତା ଭାବରେ ସେମାନେ ରଖିଛନ୍ତି ଏବଂ ଦୟାକରି ଜୟନାରାୟଣ ମିଶ୍ର ଏ କାର୍ଯ୍ୟରୁ ତୁରନ୍ତ ସେମାନେ ନିବୃତ୍ତ ରୁହନ୍ତୁ, ନହେଲେ ଯେଉଁ ପୋଲିସକୁ ସେମାନେ ବଦନାମୀ କରୁଛନ୍ତି, ପୋଲିସ ଓଡ଼ିଶାରେ ଠିକ୍ କାମ କରୁଛନ୍ତି। ପୋଲିସ କାର୍ଯ୍ୟରେ ଅସନ୍ତୁଷ୍ଟ ରହି, ଅସହିଷ୍ଣୁତା ରହି ଜୟନାରାୟଣ ମିଶ୍ର ଏଭଳି ବାରମ୍ବାର ପୋଲିସଙ୍କୁ ଆକ୍ରମଣ କରିବା, ଖଣ୍ଡା ବୁଲେଇବା, ଇଏ ହେଉଛି ତାଙ୍କର ଅଭ୍ୟାସ।
ବହୁତ ବହୁତ ଧନ୍ୟବାଦ ଭାଗି ବାବୁ। ଆପଣ ଶୁଣୁଥିଲେ ଯେଉଁଭଳି ପ୍ରକାରର ବିଜେଡ଼ି ବିଧାୟକ ଭାଗୀରଥି ସେଠୀ କହୁଥିଲେ ଯେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ତାହା ଉଚିତ ଏବଂ ଯେଉଁଭଳି ପ୍ରକାର ବିରୋଧୀ ଦଳ ନେତା ଯାହା ପଦମର୍ଯ୍ୟାଦା ହାନି କରୁଛନ୍ତି ସେ ପଦରେ ରହିବା ଯୋଗ୍ୟ ନୁହଁ। ତୁରନ୍ତ ସେ ପଦରୁ ସେ ଇସ୍ତଫା ଦେଇଦିଅନ୍ତୁ ବା ତାଙ୍କୁ ତାଙ୍କ ଦଳ ତାଙ୍କୁ ହଟେଇ ଦେଉ କିମ୍ବା ବାଚସ୍ପତି ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ତାଙ୍କୁ ଡି ରେକଗ୍ନାଇଜ୍ କରନ୍ତୁ, ଯେଉଁଟାକି ବିଜୁ ଜନତା ଦଳର ମହିଳା ବିଧାୟକମାନେ ଆଜି ସକାଳେ ବାଚସ୍ପତିଙ୍କୁ ଏ ନେଇକରି ମଧ୍ୟ ସ୍ମାରକପତ୍ର ପ୍ରଦାନ କରିଛନ୍ତି।